ସରବାରକେ ନା ନି ନେବାର ଦାଦନ ଶ୍ରମିକମାନଙ୍କର ଦୁଃଖ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ କୁଠୁର୍ଲା ଗାଁ ଠାନୁ ଆସିଛେ ଫେର୍ ଗୁଟେ ଦାଦନ ଶ୍ରମିକର ଦୁଃଖର ଖବର। ସୂଚନା ଅନୁସାରେ କୁଠୁର୍ଲା ଗାଁର ହେମସାଗର ସୁନା ଆର୍ ତାଙ୍କର ସ୍ତ୍ରୀ ସାଙ୍ଗେ ଦୁଇ ଜଣ ଛୁଆକେ ନେଇକରି ଦାଦନ ସର୍ଦ୍ଦାର ଅବଦୁଲ ରସିଦ ଖାଁ ଓରଫ କପୁ ଖାନଙ୍କ ଜରିଆରେ ଦାଦନ ଖଟବା ଲାଗି ତେଲେଙ୍ଗାନା ରାଜ୍ୟ ମକ୍ତଲର LNB ନାଁର ଗୁଟେ ଇଟା ଭାଟିକେ 7 ମାସ ତଲେ ଯାଇଥିଲେ। ତାହାକୁ ଚୋରା ଚାଲାଣ କରିଥିବାର ଅଭିଯୋଗ ହେଉଛି। ସେଠାନେ ତାହାକୁ ଇଟାଭାଟିର ମାଲିକ ବହୁତଟେ ନିର୍ଯାତନା ଭିଲ୍ ଦେଇଥିଲା, କିନ୍ତୁ ସେମାନେ ସବୁ ସହି କରି 7 ମାସ ତକ୍ କାମ କରିଥିଲେ। ସେ ଦାଦନ ପରିବାରରେ ଜଣେ 13 ବର୍ଷୀୟା ଶିଶୁ ଶ୍ରମିକ ଭିଲ୍ କାମରେ ନିୟୋଜିତ ଥିଲା। ତାହାକୁ ଇଟାଭାଟିର ମାଲିକ ଜୋର ଜବରଦସ୍ତି କାମ କରବାର୍ ଲାଗି ବାଧ୍ୟ କରିଥିଲା ଆର୍ ପଇସା ବି ନାଇଁ ଦେଇଥି। କିନ୍ତୁ ଦୁଃଖର କଥା ଯେ ଇହାଦେ ସେମାନେ ଘରକେ ଆସବାର୍ ଲାଗି କହିଲେ ନାଇଁ ଛାଡ଼ବାର୍ ଇଟାଭାଟିର ମାଲିକ। ମାଡ଼ ମାରିକରି ଧମକ ଦେଉଥିବାର ଅଭିଯୋଗ କରିଛନ୍ ଶ୍ରମିକମାନେ। ନିଜର ମା ମାଟିକେ ଫିରବା ଲାଗି କହିଲେ ଚୋରି କେସ୍ରେ ଫସେଇ ଦେମି ବୋଲିକରି ଡରଉଛେ ମାଲିକ। ଶେଷକେ ସୋସିଆଲ ମିଡିଆ ଜରିଆରେ ଗୁଟେ ଭିଡିଓ କରି ତାହାକୁ ଉଦ୍ଧାର କରବାର୍ ଲାଗି ଓଡ଼ିଶା ସରକାରଙ୍କ ଠାନେ ଗୁହାରି କରୁଛନ୍ ସେ ଦାଦନ ଶ୍ରମିକମାନେ। ଏଥିର୍ ପ୍ରତି ଓଡ଼ିଶା ସରକାର ଆର୍ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ନଜର ପକାବାର ଲାଗି ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ଓଡ଼ିଶା ସରକାରକେ ମୋର ନମସ୍କାର। ଆମେ ଇଟ୍ ଗଢ଼ି ଯାଇଛୁଁ, ପପୁ ଖାନ୍ ଆମକେ ବିକି ଦେଇଛେ। ମକ୍ତଲକେ ଯାଇଛୁଁ ଆମେ, ଆର୍ ସବୁ ଲେବର୍ ମାନେ ଛୁଟି ଦେଇସାରିଲାନ, ଆର୍ ଆମକେ ନି ଛାଡ଼ବାର୍ ଆର୍ କବାର୍ କର ତେଲେ ବୋଲୁଛି। ଆରୁ ସବ୍ ପଲେଇ ସାରିଲାକେ ଆମକେ ଭାତିଆ ପଇସା ବି ଦେବେନୁ ଯେ ଜଣେ ଲୋକକେ ଦେଇଛେ 500 ଟଙ୍କା। 500 ଟଙ୍କାକେ 8-8 ଦିନ କେନ୍ତା କରି ଚଲମୁ ଆଜ୍ଞା? ଚାରି ଚାରି ମେ ପିଲା ଅଛୁ ଆମେ। ଆମକୁ ଓଡ଼ିଶା ସରକାର ଉଦ୍ଧାର କରୁ ଆର୍ ଠାନ ଛୁଟି ଦଉ।
ଓଡ଼ିଶା ସରକାର ଜୁହାର। ମୁଇଁ ବି ଏଇନା କବାର୍ କରି ଆସିଥିଲି ମୋର୍ ମା ବୁଆ ସାଙ୍ଗେ। ଜଣେକର ଖାଲି ପଇସା ଦଉଛେ ଆରୁ ଆମର୍ ଦୁଇ ମେ ପିଲାକେ ପଇସା ନି ଦେବାର୍ ଆରୁ।
ଓଡ଼ିଶା ସରକାର ମୋର ନମସ୍କାର। ମୁଇଁ ଟ୍ରାକ୍ଟର ଡ୍ରାଇଭର ହେ। ମୁଇଁ 7 ମାସଟେ କାମ କରିନ, ମୋତେ ଖାଲି ଟଙ୍କା 500 ଲେଖା ଭାତିଆ ଦଉଛେ ଆର୍ ଦୁଇ ପିଲାକେ ନି ଦେବା। ଆରୁ ତାମାନେ ନିକେ କବାର୍ ଫେର୍ କରାମି।